ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ମେଣ୍ଡାପଦା ଗ୍ରାମରେ ନୂତନ ଶିବ ମନ୍ଦିର ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଚୈତ 19 ତାରିଖ ସୋମବାରଠାରୁ 22 ତାରିଖ ଗୁରୁବାର 4 ଦିନ ବ୍ୟାପୀ ସାତ ମୁନି ଋଷିଙ୍କ ହୋମଯଜ୍ଞରେ ଶ୍ରୀ ଶ୍ରୀ ଶଶିଶେଖର ମହାଦେବଙ୍କ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହଚରଣ ସାହୁ, ବିଜୁ ଜନତା ଦଳର ଉପସଭାପତି ଗୌତମ ପାଣି, ଲୋଧଣୀ ପଞ୍ଚାୟତର ସରପଞ୍ଚ ଯଶକେଶନ ବିଶ୍ୱାଳ, ମେଣ୍ଢାପଦା ଗ୍ରାମର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଣ ପ୍ରତିଷ୍ଠାର କର୍ତ୍ତା ଶ୍ରୀ ରଞ୍ଜନ କୁମାର ସାହୁ, ପ୍ରକାଶ ସ୍ୱାଇଁ, ଚିତ୍ତରଞ୍ଜନ ସାହୁ, ବିନୟ କୁମାର ସାହୁ, ଅଜୟ ସାହୁ ସମୂହ ମନ୍ଦିର ବା ଶଶିଶେଖର ମହାଦେବଙ୍କ ପୂଜାର୍ଚ୍ଚନା ସମ୍ପାଦନ କାର୍ଯ୍ୟ ତୁଲାଇଥିଲେ। ମନ୍ଦିର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ, ପରଜଙ୍ଗ ବ୍ଲକ ସମସ୍ତ ଭକ୍ତଙ୍କ ଜୟ ଜୟକାର ସ୍ୱରରେ ପ୍ରକମ୍ପିତ ହୋଇଉଠିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।